ସବୁଠାରୁ ଅଜବ ମଦ ଜୀବିତ ସାପରୁ କରାଯାଏ ତିଆରି, ଦାମ ଜାଣି ହୋଇଯିବେ ଆଶ୍ଚର୍ଯ୍ୟ। ସମସ୍ତେ ପ୍ରାୟ ଅନେକ ମଦ ବ୍ରାଣ୍ଡ ବିଷୟରେ ଜାଣିଥିବେ କିମ୍ବା ଶୁଣିଥିବେ, କିନ୍ତୁ ଏମିତି ଏକ ୱାଇନ୍ ବା ମଦ ରହିଛି ଯାହା ଜୀବନ୍ତ ବିଷାକ୍ତ ସାପରୁ ତିଆରି ହୋଇଥାଏ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ବିଶ୍ୱରେ ଏପରି ଗୋଟିଏ ସ୍ଥାନ ହିଁ ରହିଛି ଯେଉଁଠି ଏହି ମଦ ତିଆରି କରାଯାଏ। ଖାସ୍ କଥା ହେଉଛି, ଏହି ମଦ ପାଇଁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳେ କ୍ରେଜ୍। ମଦର ନାଁ ହେଉଛି ସ୍ନେକ୍ ୱାଇନ୍। ଏହାକୁ ଦକ୍ଷିଣ ପୂର୍ବ ଏସିଆ ଦେଶ ଭିଏତନାମରେ ତିଆରି କରାଯାଇଥାଏ। ଏଠାକାର ସ୍ଥାନୀୟ ବାସିନ୍ଦା ଏହି ମଦକୁ ଆନନ୍ଦର ସହିତ ପିଇଥାନ୍ତି। ଏହା ବ୍ୟତୀତ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କର ମଧ୍ୟ ଏହି ମଦର ରହିଥାଏ ଖୁବ୍ ଡିମାଣ୍ଡ। ସବୁଠାରୁ ବଡ଼ କଥା ହେଉଛି, ଏହି ସ୍ୱତନ୍ତ୍ର ପ୍ରକାରର ମଦ ତିଆରି ବ୍ୟବହାର ହୋଇଥାନ୍ତି ବିଷାକ୍ତ ସାପ। ଏମାନେ ଏତେ ବିଷାକ୍ତ ଯେ ଯଦି କାହାକୁ କାମୁଡ଼ି ଦିଅନ୍ତି, ତେବେ ବ୍ୟକ୍ତି ଜଣକ ମାତ୍ର କିଛି ମିନିଟ୍ ମଧ୍ୟରେ ମୃତ୍ୟୁ ଦ୍ୱାରରେ ପହଞ୍ଚିଯାଆନ୍ତି। ସ୍ନେକ୍ ୱାଇନ୍ ତିଆରି ପ୍ରକ୍ରିୟାରୁ ହିଁ ଏହି ମଦର ନାଁ ଏପରି ହୋଇଛି। ମଦ ତିଆରି ପାଇଁ ବିଷାକ୍ତ ସାପଗୁଡ଼ିକୁ ଏକ ଜାର୍ରେ ରଖାଯାଇଥାଏ ଆଉ ଏମାନଙ୍କଠାରୁ ବିଷ କଢ଼ାଯାଏ। ବିଷ ସହିତ କିଛି ଔଷଧୀୟ ଜଡ଼ିବୁଟି ମଧ୍ୟ ମିଶାଯାଏ। ଏହାକୁ ଅନେକ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖାଯାଏ ଏବଂ ପରେ ବିକ୍ରି ପାଇଁ ରଖାଯାଏ। କୁହାଯାଏ ଯେ ଏହି ମଦ ମଣିଷ ଶରୀର ଉପରେ କୌଣସି ପ୍ରଭାବ ପକାଇନଥାଏ, କାରଣ ବିଷାକ୍ତ ସାପକୁ ବହୁଦିନ ଯାଏ ମଦ ସହିତ ରଖାଯାଇଥାଏ, ଯେଉଁ କାରଣରୁ ସାପର ବିଷ ପ୍ରଭାବହୀନ ହୋଇଯାଇଥାଏ। ସବୁଠାରୁ ଖାସ୍ କଥା ହେଉଛି, ଏହି ମଦର ଦାମ ସାଧାରଣ ମଦ ସହିତ ସମାନ। ତେବେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଏହି ସ୍ୱତନ୍ତ୍ର ୱାଇନ୍ର ଡିମାଣ୍ଡ ଦେଖିବାକୁ ମିଳିଥାଏ। Bureau report, Prameya News 7 Digital.